23 ବର୍ଷ 24 ବର୍ଷ ଧରିକିରି ଏ ଖାଲି ଘୋଷଣା କଲେ। ଆଜି ଆଉ କେତେଟା ଦିନ ଅଛି ଇଲେକ୍ସନକୁ, ଯଦି ଲୋକ ଖାଲି ଏଠି ଘୋଷଣା ଘୋଷଣା ଶୁଣିବେ, ଲୋକ ବୁଝିଗଲେଣି। ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଦୁଇ ତିନିଟା ଯେହେତୁ କାର୍ଯ୍ୟକ୍ରମ ଆଖି ଆଗରେ ଅଛି, ଯେମିତି ଆମର ବୁଥ୍ ଚଲୋ ଅଭିଯାନ, ଲଢ଼େଇ ବୁଥରେ ହିଁ ହେବ, ଭୋଟିଂ ସେଇଠି ହିଁ ହେବ, ନିର୍ବାଚନ ସେଇଠି ହିଁ ହେବ ଯଦି ଆମେ କହିପାରିବା। ସେଇଥିପାଇଁ ଯେଉଁ ବୁଥ୍ ଚଲୋ ଅଭିଯାନ ଚାଲିଥିଲା, ତାପରେ ଏବେ ଗାଁ ଚଲୋ ଅଭିଯାନ ଗୋଟେ ଅଛି। ଏବଂ ଗାଁ ଚଲୋ ଅଭିଯାନ ଯିବାର ଉଦ୍ଦେଶ୍ୟ ହେଉଛି, ଆମେ ସମସ୍ତେ ଜାଣିଥିବା 10 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଦେଶରେ ଯେଉଁ ଶାସନ ବା ସରକାର ଚାଲିଛି, ସାଧାରଣ ଲୋକଙ୍କ କଲ୍ୟାଣ ପାଇଁ କ'ଣ କ'ଣ କାମ ହେଇଛି। କେବଳ ସେତିକି ନୁହେଁ, ଆଜି ଦେଶର ସୁରକ୍ଷା କଥା ହେଉ, ଦେଶର ସମ୍ମାନ କଥା ହେଉ, ଏବଂ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ପାର୍ଲାମେଣ୍ଟରେ ଯେଉଁ ଆମର ନିଆଗଲା, ଯଦି ଆମେ କହିପାରିବା 370 ଧାରା କଥା ହେଉ, ତାପରେ 3 ତଲାକର କଥା ହେଉ, ସିଟିଜନସିପ୍ ଆମେଣ୍ଡମେଣ୍ଟ ଆକ୍ଟ କଥା ହେଉ, ଏବଂ ଯଦି ଆମେ କହିପାରିବା ଭାରତବର୍ଷର ସଂସ୍କୃତିର କେନ୍ଦ୍ର ବା ଆସ୍ଥା, ଯେଉଁଟାକି ଜାନୁଆରୀ 22 ତାରିଖ ଦିନ ପ୍ରଭୁ ରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଲା ଅଯୋଧ୍ୟାରେ, ତେଣୁ ଏମିତି ତମାମ ଜିନିଷକୁ ନେଇକରି ଆଜି ପାର୍ଟିଙ୍କର ଆଗ୍ରହ ଯେ ଲୋକଙ୍କ ପାଖରେ ପହଞ୍ଚିକରି ଆପଣମାନେ ପହଞ୍ଚନ୍ତୁ ଏବଂ ଯେଉଁ ଲାଭାର୍ଥୀ ଆଜି ବିଭିନ୍ନ ଯୋଜନାରେ ଲାଭ ପାଇଛନ୍ତି ତାଙ୍କ ସାଙ୍ଗରେ ସମ୍ପର୍କ କରନ୍ତୁ ଏବଂ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାକୁ ପହଞ୍ଚାନ୍ତୁ। ଯଦି କରାଯାଏ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ NDA ଏଥର 400 ପାର କରିକିରି କେନ୍ଦ୍ରରେ ସରକାର କରିବ ଏବଂ ବିଭିନ୍ନ ପ୍ରଦେଶରେ ମଧ୍ୟ ଯେଉଁଠି ନିର୍ବାଚନ ହେବ ଏକା ସାଙ୍ଗରେ, ସେଠି ମଧ୍ୟ ଡବଲ ଇଞ୍ଜିନ୍ର ସରକାର ହେବ।
ସାର୍, କ'ଣ ସେ ଏକ
ଓଡ଼ିଶା ପାଇଁ କ'ଣ ଫୋକସ୍ କିଛି ରହିଛି କି ସାର୍?
ନାଇଁ, ଦେଖନ୍ତୁ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସାଙ୍ଗରେ ଆଉ ବି କିଛି ପ୍ରଦେଶ ଅଛି। ତେଣୁ ସ୍ପେସିଫିକ୍ ତ ସେମିତି କୁହାଯାଇ ନପାରେ, କାରଣ ରାଜ୍ୟରେ ସରକାର କରିବା ପାଇଁ ରାଜ୍ୟ ନେତୃମଣ୍ଡଳୀଙ୍କର ରଣନୀତି ଆବଶ୍ୟକ ଅଛି। କାରଣ ସବୁ ରାଜ୍ୟରେ ସମାନ ପରିସ୍ଥିତି ନାହିଁ। ଆମେ ବେଙ୍ଗଲରେ ଗୋଟେ ପ୍ରକାର ପରିସ୍ଥିତି ଅଛି, ଓଡ଼ିଶାରେ ଗୋଟେ ପ୍ରକାର ପରିସ୍ଥିତି ଅଛି। ତେଣୁ ତାର ରଣନୀତି ପ୍ରଦେଶ ସ୍ତରରେ କରାଯିବ, କିନ୍ତୁ କେନ୍ଦ୍ରୀୟ ସ୍ତରରେ ଯେଉଁ ସବୁ କାମ ହେଇଛି ସେ କଥାକୁ ଲୋକଙ୍କ ପାଖରେ କେମିତି ପହଞ୍ଚିବା, ସେଇଟା ହେଉଛି ସବୁଠୁ ବଡ଼ କଥା। ସେଇଥିପାଇଁ ଆମେ 365 ଦିନ କାମ କରୁଥିବା ଭାରତୀୟ ଜନତା ପାର୍ଟି ପାଇଁ ଯେଉଁ ବାକି ରହିଲା 100 ଦିନ, ସେ 100 ଦିନକୁ ଦିନ ରାତି ଏକ କରିକିରି କାର୍ଯ୍ୟକର୍ତ୍ତାମାନଙ୍କୁ ଆଗ୍ରହ କରାଗଲା ଯେ କାମ କରିବା ପାଇଁ।
ସାର୍, କୋଉ ଲାଭାର୍ଥୀ ମାନଙ୍କ ପାଖକୁ ଆପଣ ଯିବେ, ସେମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ଆବାସ କେହି କେବେ ଗୋଟେ ସ୍ୱପ୍ନରେ ଭାବିନଥିଲା ସାଧାରଣ ଲୋକଟି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା, ଯଦି ଆମେ କହିବା ରୁରାଲ ଏବଂ ଅର୍ବାନରେ 2 ଲକ୍ଷ ଉପରେ ଦିଆହେଉଛି, ରୁରାଲରେ ଲକ୍ଷେ 1.5 ଲକ୍ଷ ଉପରେ ଦିଆହେଉଛି। ତେଣୁ ସାଧାରଣ ଲୋକ କେବେ ଭାବିଥିଲା କି ଗୋଟେ ସେ ପ୍ରଧାନମନ୍ତ୍ରୀ ଆବାସ ପାଇବ? ଆଜି ଯେମିତି ପ୍ରଧାନମନ୍ତ୍ରୀ ସଂକଳ୍ପ କରିଛନ୍ତି 2024 ମସିହା ସୁଦ୍ଧା ଘରେ ଘରେ ସ୍ୱଚ୍ଛ ପାଣି ଜଳ ଜୀବନ ମିଶନରେ ପହଞ୍ଚିବ, ଏବଂ ସେହି କ୍ରମରେ ପାଖାପାଖି 60% ଆମର କାମ ସରି ସାରିଲାଣି। ତେଣୁ କେବେ ବି ଲୋକ ଭାବିନଥିଲେ, ଦିନ ଥିଲା କିଏ ନାଳରୁ ପାଣି ପିଉଥିଲା ତ କେଉଁଠି କୂଅରୁ ପାଣି ପିଉଥିଲା ତ ଟ୍ୟୁବୱେଲ୍ରୁ, କିନ୍ତୁ ଆଜି ଧୀରେ ଧୀରେ ତା ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ଅନେକ ଜିନିଷ ଅଛି ଯେଉଁଟାକି ପ୍ରାୟତଃ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଲାଭ ପାଇଛନ୍ତି ଏବଂ ସେଠି କୌଣସି ହୁଏତ ଦଳ ବି ଦେଖାଯାଇ ନାହିଁ, କିନ୍ତୁ ସମସ୍ତଙ୍କୁ ମିଳିଛି। ସେଇ ଯେଉଁମାନେ ପାଇଛନ୍ତି ତାଙ୍କ ନିକଟରେ ପହଞ୍ଚିକରି ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାକୁ ପହଞ୍ଚିବା।
ଏକ ପ୍ରକାର 100 ଦିନ ଶୁଅନି ବୋଲି କହିଲେ, 100 ଦିନ ରାତି ଦିନ ଏକ କର।
ନିଶ୍ଚିତ ଭାବରେ 100 ଦିନ ଶୁଅନି ଅର୍ଥ କ'ଣ ଆଉ ଶୋଇବେ ନାହିଁ, କିନ୍ତୁ ତାଙ୍କର କହିବା କଥା ହେଉଛି ସିରିୟସଲି 100 ଦିନ ଆପଣମାନେ ପରିଶ୍ରମ କରନ୍ତୁ। ନିଶ୍ଚିତ ଭାବରେ ଆମେ କେବଳ ଆଜି ସ୍ପଷ୍ଟ ଭାବରେ ଆପଣମାନେ ସମସ୍ତେ ଗଣମାଧ୍ୟମ ଆପଣମାନଙ୍କର ଜରିଆରେ ଏ ବାର୍ତ୍ତା ଆପଣମାନେ ପାଇଥିବେ, ଯେମିତି ବିଦେଶରେ ମଧ୍ୟ ଜାଣିସାରିଲେଣି ଯେ 2024 ନିର୍ବାଚନରେ ଭାରତରେ ପୁଣି ମୋଦି ସରକାର ଆସିବ। ଏ କଥା ବିଭିନ୍ନ ବିଷୟକୁ ନେଇକରି ସେମାନେ ଅନୁମାନ କରିଛନ୍ତି। ଯେମିତିକି ଆମେ କହିପାରିବା ଆଜି ଅର୍ଥନୀତି ଦୃଷ୍ଟିରୁ କେମିତି କେତେ ନମ୍ବର 11 ନମ୍ବରରେ ଥିଲା, ଆଜି 5 ନମ୍ବରକୁ ଆସି ପହଞ୍ଚିଲାଣି। ଆଜି କରୋନାରେ ଯେମିତି ପ୍ରଧାନମନ୍ତ୍ରୀ ମୁକାବିଲା କଲେ, ଅନ୍ୟ ରାଷ୍ଟ୍ରମାନେ କରିପାରିଲେ ନାହିଁ। ଯେତେବେଳେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ହେଉଥିଲା, 22,000 ଉର୍ଦ୍ଧ୍ୱ ଲୋକଙ୍କୁ ସେଠୁ ଉଦ୍ଧାର କରିକି ଆଣିଲେ।
ତେଣୁ ଅନେକ ଜିନିଷରୁ ଅନୁମାନ କରିପାରୁଛନ୍ତି ଯେ ସାରା ବିଶ୍ୱରେ କେବଳ ଭାରତର ନେତୃତ୍ୱ ବା ଭାରତ ହିଁ କେବଳ ଗୋଟେ ଏମିତି ରାଷ୍ଟ୍ର ଯିଏକି ଅନେକ ଜିନିଷକୁ ଅସମ୍ଭବକୁ ସମ୍ଭବ କରିପାରେ। ସବୁଠୁ ବଡ଼ କଥା ହେଲା 500 ବର୍ଷର ଅପେକ୍ଷା ପରେ ଗୋଟେ ଅଯୋଧ୍ୟାରେ ରାମ ମନ୍ଦିର ଯେଉଁ ନିର୍ମାଣ ହେବା, ଲୋକ କେବେ ଭାବୁଥିଲେ, କିନ୍ତୁ ଆଜି ସେଇଟା ସମ୍ଭବ ହେଲା। ତେଣୁ ଏମିତି ଛୋଟ ମୋଟ ଜିନିଷଠୁ ଆଜି ବଡ଼ ଜିନିଷ ପର୍ଯ୍ୟନ୍ତ ଯଦି ଆମେ କହିପାରିବା ବହୁତ ଲମ୍ବା ସୂଚୀ ହେବ। ସେଇ କାରଣରୁ ଆଜି କେବଳ ଶାସକ ଦଳ ନୁହେଁ, ବିରୋଧୀ ଦଳମାନେ ମଧ୍ୟ ମାନେ ଅନ୍ତରରେ ସ୍ୱୀକାର କରିସାରିଲେଣି ଏବଂ ବିଦେଶୀ ମଧ୍ୟ।
କେବଳ 400 ଲୋକସଭା ଫୋକସ୍ ନା ଓଡ଼ିଶାରେ ବିଧାନସଭାରେ କେମିତି ପ୍ରଚାର ହେବ?
ନିଶ୍ଚିତ ଭାବରେ ଓଡ଼ିଶା ବିଧାନସଭା ପ୍ରସଙ୍ଗରେ ଓଡ଼ିଶାରେ 3 ଥର ଅଲରେଡ଼ି ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇସାରିଛି। ସେ କଥା ହୁଏତ ଗଣମାଧ୍ୟମକୁ ଆସିନଥିବ, ଯେହେତୁ ଇଣ୍ଟରନାଲ୍ ମ୍ୟାଟର୍ ଥିଲା, ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ 3 ଥର ବସି ସାରିଛି। ତେଣୁ ତାର ରଣନୀତି ଅଲରେଡ଼ି ସରିସାରିଛି।
ପ୍ରଧାନମନ୍ତ୍ରୀ କେବେ ଆସୁଛନ୍ତି ଓଡ଼ିଶା ଗସ୍ତରେ?
ଆସିବେ କେନ୍ଦ୍ର ନେତୃତ୍ୱ?
ପ୍ରଧାନମନ୍ତ୍ରୀ ଦେଖନ୍ତୁ, ଏବେ ରାଜନାଥ ସିଂଙ୍କର ଅଛି 22 ତାରିଖରେ। 3ଟା କ୍ଲଷ୍ଟର ଯେଉଁ ଆମର କରାହେଇଛି ଲୋକସଭା, ସେ 3 ଜାଗାକୁ ଆସିବେ, ବ୍ରହ୍ମପୁର, ନବରଙ୍ଗପୁର ଏବଂ ମୟୂରଭଞ୍ଜ। ତାପରେ ରାଷ୍ଟ୍ରପତିଙ୍କର ମଧ୍ୟ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଅଛି। ତେଣୁ ମୋଟାମୋଟି ଭାବେ ଆମେ ଯଦି କହିବା କେନ୍ଦ୍ର ନେତୃତ୍ୱ ଯେମିତି ପ୍ରଧାନମନ୍ତ୍ରୀ ଆସିଥିଲେ ସମ୍ବଲପୁରକୁ, ତାପରେ ପୁଣି ଏମିତି ଜଣେ ପରେ ଜଣେ ଅମିତ ଶାହ ଆସିବେ, ନୀତିନ ଗଡ଼କରୀ ଆସିବେ। ନୀତିନ ଗଡ଼କରୀଙ୍କ ତ ଆସିବାର ଥିଲା, କିନ୍ତୁ କୌଣସି କାରଣବଶତଃ ଆସିପାରିଲେନି। ତେଣୁ ମୋଟାମୋଟି ଭାବେ କେନ୍ଦ୍ର ନେତୃତ୍ୱଙ୍କର ଗସ୍ତ ମଧ୍ୟ ଜାରି ରହିବ।
ଆଜ୍ଞା, ଓଡ଼ିଶାରେ ବିଜେପି ଏଥର ସରକାର ଗଠନ କରୁଛି ନା କରୁନି? କ'ଣ ରଣନୀତି ଯୋଉ ପ୍ରସ୍ତୁତ ଓଡ଼ିଶାରେ?
ମୁଁ ଆଜି ବି ସ୍ପଷ୍ଟ ଭାବରେ କହୁଛି, ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ମୁଁ ନିବେଦନ ବି କରିବି ଯେ 23 ବର୍ଷ 24 ବର୍ଷ ଧରିକରି ଇଏ ଯେଉଁ କଳଙ୍କିତ ସରକାର, ନିଶ୍ଚିତ ଭାବରେ ଏ ପରିବର୍ତ୍ତନ ହେବା ଦରକାର। ଏବଂ ଯେଉଁ ଯେଉଁ ପ୍ରଦେଶରେ ଡବଲ ଇଞ୍ଜିନ୍ ସରକାର ଅଛି, ସେଇଠି ଯେଉଁପରି ଭାବରେ ଲୋକ ଲାଭ ପାଉଛନ୍ତି ବା ସରକାରଙ୍କର ଯୋଜନା ତଳ ପର୍ଯ୍ୟନ୍ତ ପହଞ୍ଚି ପାରୁଛି, ତେଣୁ ଯଦି ପ୍ରକୃତରେ ଲୋକ ଯଦି ଚାହିଁବେ, କାରଣ ଗଣତନ୍ତ୍ରରେ ଲୋକମାନେ ହିଁ ନିଷ୍ପତ୍ତି କରିବେ, ଦଳ କେବଳ କାମ କରିବ, କିନ୍ତୁ ଲୋକ ହିଁ ନିଷ୍ପତ୍ତି କରିବେ।
ଦଳ।
ଆଉ ମୁଁ ତ ନିଶ୍ଚିତ ଭାବରେ ଆଶା ରଖିବି, ସ୍ୱାଧୀନତାର 75 ବର୍ଷ ଭିତରେ ଯେଉଁ ଯେଉଁ କାମ ଯଦି ଆମେ କହିବା, କଂଗ୍ରେସ 60 ବର୍ଷ ଧରିକି ଶାସନ କରିଥିଲା, କିନ୍ତୁ 15 ବର୍ଷ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ମିଳିଥିଲା ବାଜପେୟୀ ଏବଂ ନରେନ୍ଦ୍ର ମୋଦିଙ୍କର କାରଣରୁ। 60 ବର୍ଷ ବନାମ 15 ବର୍ଷ ଯଦି ହିସାବ କରିବା, ସେମାନେ କେବଳ ପରିବାରବାଦ କଥା ଚିନ୍ତା କରୁଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରବାଦ କଥା, ରାଷ୍ଟ୍ର ହିତ ପାଇଁ ଚିନ୍ତା କରୁଥିବା କାରଣରୁ ଲୋକ ଆଜି ବୁଝି ସାରିଲେଣି, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ। କିଏ କାହାକୁ କହିବାରେ ମନା ନାହିଁ, କ୍ରିଟିସାଇଜ୍ କରିବାରେ ମନା ନାହିଁ। ଗଣତନ୍ତ୍ରରେ ସମସ୍ତଙ୍କୁ ଖୋଲା ଦେଇ ଦିଆହେଇଛି, ସମସ୍ତେ କହିବେ, ସେଥିରେ କିଛି କହିବାର ନାହିଁ। କଂଗ୍ରେସ ନିଜେ ଭାରତବର୍ଷରେ ଆଜି ଜାଣିଯିବା କଥା ଯେ ପାର୍ଲାମେଣ୍ଟରେ ସେ ବିରୋଧୀ ଦଳ ଆସନରେ ବସିବା ପାଇଁ ତାର ସଂଖ୍ୟା ନାହିଁ। ଆଜି ଯେଉଁ ଭାରତ ଜୋଡ଼ ସେ କଥା କହୁଛି ଏବଂ ଯେଉଁ ଗଠବନ୍ଧନ କରିଛି, କେବଳ ଇଏ ଗଠବନ୍ଧନ ଲେଖିଦେଲେ ହୁଏନି, ମନ ମିଶିବା ଦରକାର। କିନ୍ତୁ ଏନ୍ଡିଏରେ ମନ ମିଶୁଥିବା କାରଣରୁ, ତାଙ୍କର ଚିନ୍ତନ ମିଶୁଥିବା କାରଣରୁ ଆଜି ଏନ୍ଡିଏ ହେଇଛି, କିନ୍ତୁ ଗଠବନ୍ଧନ କଂଗ୍ରେସର ହେଇପାରିନାହିଁ। ତେଣୁ କଂଗ୍ରେସ ସେ କାହାକୁ କହିବ, ସେ ନିଜ କଥାକୁ ଚିନ୍ତା କରୁ, ତାପରେ ଅନ୍ୟ କହିବ।
ଆଜ୍ଞା।
ଆପଣ ଘୋଷଣା କରିବା ଆଉ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କର ଯୋଜନା ପହଞ୍ଚୁଥିବା କଥା ଭିତରେ ଫରକ ଅଛି କି ନାହିଁ? 23 ବର୍ଷ 24 ବର୍ଷ ଧରିକିରି ଇଏ ଖାଲି ଘୋଷଣା କଲେ। ଆଜି ଆଉ କେତେଟା ଦିନ ଅଛି ଇଲେକ୍ସନକୁ, ଯଦି ଲୋକ ଖାଲି ଏଠି ଘୋଷଣା ଘୋଷଣା ଶୁଣିବେ, ଲୋକ ବୁଝିଗଲେଣି। ଆଜି ପର୍ଯ୍ୟନ୍ତ ଗୋଟେ କଳକାରଖାନା ହେଇପାରିଲା, ଆଜି ଲୋକଙ୍କର ଏମ୍ପ୍ଲୟମେଣ୍ଟ ହେଲା। ଆଜି ଆପଣ କହିବେ ଯେ ଏତେ ଲୋକ ଆମେ ଚାକିରି ଦେବୁ, ଏତେ କଳକାରଖାନା ପ୍ରତିଷ୍ଠା କରିବୁ, ଗାଁ ଗାଁରେ ଏଇଆ କରିବୁ, ଲୋକ ଆଉ ବିଶ୍ୱାସ କରିବେ? ଯିଏ 24 ବର୍ଷ ଧରିକିରି କରିପାରିନି, ଆଉ କେତେଟା ଦିନ ଭିତରେ ସେ କରିବ? ଲୋକଙ୍କର ବିଶ୍ୱାସ ପୁରା ସେ ଜାଣିସାରିଲେଣି। ତେଣୁ ଯେତେ ଇଏ ଘୋଷଣା ଘୋଷଣାରେ ରହିଯିବ, ରହିଥିଲା ରହିବ ମଧ୍ୟ, କିନ୍ତୁ ବାସ୍ତବରେ ଭାରତୀୟ ଜନତା ପାର୍ଟି କରିକି ଦେଖାଉଛି, ଦେଖାଇବ ମଧ୍ୟ।